ଆଜି ବ୍ରଜରାଜନଗରରେ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡାଙ୍କ ପାଇଁ ଭୋଟ ମାଗିବା ସହ ସନ୍ଧ୍ୟାରେ ରୋଡ୍ ଶୋ କରିବେ। ବେଲପାହାଡ଼, ବ୍ରଜରାଜନଗର, ଲଖନପୁର ବ୍ଲକର ବିଭିନ୍ନ ପଞ୍ଚାୟତରେ ରୋଡ୍ ଶୋ କରିବା ସହିତ ବୈଠକ କରିବେ। ପୂର୍ବରୁ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମଧ୍ୟ ରାଧାରାଣୀଙ୍କ ପାଇଁ ପ୍ରଚାର କରିଥିଲେ। ଆଗାମୀ ଦିନରେ ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ରମଣ ସିଂ ମଧ୍ୟ ପ୍ରଚାର କରିବାକୁ ଆସିବେ ବୋଲି ସୂଚନା ମିଳିଛି। ଭୋଟକୁ ଆଉ ସପ୍ତାହେ ଥିବାବେଳେ ବିଭିନ୍ନ ରାଜନୈତିକ ଦଳ ନିର୍ବାଚନ ପ୍ରଚାରକୁ ଜୋରଦାର କରିଛନ୍ତି। ଆଜି କଂଗ୍ରେସ ପ୍ରାର୍ଥୀ କିଶୋର ପଟେଲଙ୍କ ପାଇଁ ମଧ୍ୟ ନିରଞ୍ଜନ ପଟ୍ଟନାୟକ ମଇଦାନକୁ ଓହ୍ଲାଇପାରନ୍ତି। ଆଜି ବ୍ରଜରାଜନଗରରେ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡାଙ୍କ ପାଇଁ ଭୋଟ ମାଗିବା ସହ ସନ୍ଧ୍ୟାରେ ରୋଡ୍ ଶୋ କରିବେ। ବେଲପାହାଡ଼, ବ୍ରଜରାଜନଗର, ଲଖନପୁର ବ୍ଲକର ବିଭିନ୍ନ ପଞ୍ଚାୟତରେ ରୋଡ୍ ଶୋ କରିବା ସହିତ ବୈଠକ କରିବେ। ପୂର୍ବରୁ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମଧ୍ୟ ରାଧାରାଣୀଙ୍କ ପାଇଁ ପ୍ରଚାର କରିଥିଲେ। ଆଗାମୀ ଦିନରେ ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ରମଣ ସିଂ ମଧ୍ୟ ପ୍ରଚାର କରିବାକୁ ଆସିବେ ବୋଲି ସୂଚନା ମିଳିଛି। ଭୋଟକୁ ଆଉ ସପ୍ତାହେ ଥିବାବେଳେ ବିଭିନ୍ନ ରାଜନୈତିକ ଦଳ ନିର୍ବାଚନ ପ୍ରଚାରକୁ ଜୋରଦାର କରିଛନ୍ତି। ଆଜି କଂଗ୍ରେସ ପ୍ରାର୍ଥୀ କିଶୋର ପଟେଲଙ୍କ ପାଇଁ ମଧ୍ୟ ନିରଞ୍ଜନ ପଟ୍ଟନାୟକ ମଇଦାନକୁ ଓହ୍ଲାଇପାରନ୍ତି।